ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ବୃକ୍ଷଲତା ଆମର ବନ୍ଧୁ, ଯାହାକୁ ଲେଖିଥିଲେ ଡକ୍ଟର ଜଗନ୍ନାଥ ମହାନ୍ତି, ଆମେ ଜାଣିଥିଲେ ଯେ ବୃକ୍ଷମାନେ ଆମକୁ କେତେ ଉପକାର କରନ୍ତି। ବର୍ଷା ହେବାରେ ସାହାଯ୍ୟ କରନ୍ତି, ମୃତ୍ତିକା ସଂରକ୍ଷଣ କରନ୍ତି ଆଉ ବାୟୁମଣ୍ଡଳକୁ ବିଶୋଧନ କରନ୍ତି। ଏଭଳି ଆମେ କେତେ ଅନେକ କଥା ବୁଝିଥିଲେ। ଦେଖିବା କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର, ଆଜିକାଲି ବହୁଳ ବ୍ୟବହାର ହେଉଛି, ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ବୃକ୍ଷଲତା କ'ଣ କରନ୍ତି? ଏଇ ଅମ୍ଳଜାନ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ ଅନୁମାନ କରାଯାଇପାରେ। ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରନ୍ତି। ମାଟିକୁ ରକ୍ଷା କରିବା କେମିତି ନା, ସେମାନେ ଭୂମି ଉପରେ ଚେର ବିସ୍ତାର କରି ଓ ଉପରେ ଡାଳପତ୍ର ଢାଙ୍କି ସେମାନେ କ'ଣ କରନ୍ତି? ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ, କାରଣ ଜଙ୍ଗଲର ଗଛମାନଙ୍କର ଚେର ମାଟିକୁ ଧରି ରଖିଥାଏ। ସେଇ ଭୂମି କ'ଣ ହୋଇଯାଏ? ଶୁଷ୍କ ହୋଇଯାଏ, ଟାଙ୍ଗର ହୋଇଯାଏ, ଅନୁର୍ବର ହୋଇଯାଏ। ଟାଙ୍ଗର ହେଉଛି ଟାଣୁଆ ହୋଇଯାଏ, ଶୁଖିଲା ହୋଇଯାଏ, ଅନୁର୍ବର, ଉର୍ବର ତା ଶକ୍ତି ହରାଇଥାଏ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର, ଶ୍ୟାମଳ, ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଯେଉଁ ଅଞ୍ଚଳ ସେବେ ଅରଣ୍ୟ ନଷ୍ଟ ହେବା ଦ୍ୱାରା ସେଗୁଡ଼ିକ ହୋଇଯାଇଛି ନିରସ, ରସହୀନ, କଙ୍କରିଳ, ଟାଣୁଆ, ଉଷର ହେଉଛି ଅନୁର୍ବର, ଉଷର। ଉଷର ହେଇଯାଇଛି, ଅନୁର୍ବର ହେଇଯାଇଛି। କାହା ଦ୍ୱାରା ନା ଜଙ୍ଗଲ କାଟିଦେବା ଦ୍ୱାରା। କେବଳ ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣକୁ ପୃଥିବୀରୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ପୁଷ୍କରଣୀ ଓ ନଦୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ଆମର ଯେଉଁ ହୀରାକୁଦ ନଦୀବନ୍ଧ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି, ବର୍ତ୍ତମାନ ପୋତି ହେବା ପାଇଁ ବସିଲାଣି। ଏହା ପ୍ରତିକାର ଜଳଭଣ୍ଡାର ଚାରିପଟରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରିବା ଦ୍ୱାରା ସମ୍ଭବ ହୋଇଥାଏ। ମଣିଷ ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ ଯେଉଁ ଜଙ୍ଗଲରୁ ଆମେ ପାଉଛନ୍ତି କାଠ, ଲାଖ, ମହୁ, ଝୁଣା। ଝୁଣା ଜାଣିଥିବ, ଜଙ୍ଗଲରୁ ମିଳେ ଗୋଟେ ଗଛର ଅଠା। ଲାଖ ମଧ୍ୟ ସେଇଭଳି ଗୋଟେ ଅଠା ପଦାର୍ଥ ଦୁର୍ମୂଲ୍ୟ ହୋଇପଡ଼ୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀମାନେ ମଧ୍ୟ ଲୋପ ପାଇଗଲେଣି, ମରିଗଲେଣି। ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କିଛି ଦିନ ପରେ ଶୁଣାଯିବ ନାହିଁ। ଅରଣ୍ୟ ଲବ୍ଧ, ଅରଣ୍ୟରୁ ପାଉଥିବା ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି, ଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥର ବିକାଶ ଘଟାଇବା। ଦେଖିବା, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ଉଦ୍ଭିଦ ଜଗତ ବଞ୍ଚିପାରେ, କିନ୍ତୁ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ, ଏକାନ୍ତ ଅସମ୍ଭବ। ଉଦ୍ଭିଦ କ'ଣ ଦେଉଛି ନା ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବର୍ଷା ହେବାରେ ସାହାଯ୍ୟ କରୁଛି, ବାୟୁମଣ୍ଡଳ ବିଶୁଦ୍ଧ କରୁଛି, ମାଟି ରକ୍ଷା କରୁଛି, ବିଶୁଦ୍ଧ ଖାଦ୍ୟ ପାନୀୟ, ଖାଦ୍ୟ ଦେଉଛି, ପାନୀୟ ଦେଉଛି, ବସ୍ତ୍ର ଦେଉଛି, ବାସଗୃହ ଇତ୍ୟାଦି। ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ପୃଥିବୀର ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଆଜିକାଲି ଜନସଂଖ୍ୟା ବିସ୍ଫୋରଣ ଘଟିଛି, ଯାହା କହୁଛନ୍ତି ବିସ୍ଫୋରଣ ଘଟିଛି, ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ଚାପ ପଡ଼ୁଛି। କାରଣ ଜଙ୍ଗଲ ସବୁ କାଟି ଯାଉଛନ୍ତି, କମର୍ସ ଜଙ୍ଗଲ ନଷ୍ଟ ହେଇଯାଉଛି। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସୁଛୁ, ସେଇ ଡାଳର ମୂଳକୁ ହାଣିଛୁ। ଯେମିତି ମହାକବି କାଳିଦାସ ଯେଉଁ ଡାଳରେ ବସୁଥିଲା, ସେଇ ଡାଳକୁ ହାଣୁଥିଲା। କହନ୍ତି, ଆମେ ଭସ୍ମାସୁର ପାଲଟି ଯାଇଛୁ, ନିଜ ନିଜର ମୃତ୍ୟୁର କାରଣ ହୋଇଛୁ। ଭସ୍ମାସୁର ଯେଭଳି ଶିବଙ୍କଠାରୁ ବର ପାଇ ନିଜେ ମୃତ୍ୟୁର କାରଣ, ନିଜର ମୃତ୍ୟୁର କାରଣ ହେଲା ମଧ୍ୟ, ଆମେ ମଧ୍ୟ ସେଇଭଳି ଅବସ୍ଥାରେ ଆସି ପହଞ୍ଚିଛୁ। ଏହି ଦୁଷ୍କର୍ମ ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଜଙ୍ଗଲ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସେ ଯୋଜନା ନାମଟି ଲେଖିବା: ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ। ମୃତ୍ତିକା ତିନୋଟି ଯୋଜନା: ସଂରକ୍ଷଣ, ସାମାଜିକ ବନୀକରଣ, ବନ ସଂରକ୍ଷଣ। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ବନ ବନି। ଏ ତିନୋଟି ଯୋଜନା ସରକାର କାର୍ଯ୍ୟ କରୁଛନ୍ତି। ଏହାର ପ୍ରଭୃତି ଏହାର ଦୃଷ୍ଟାନ୍ତ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କୁହାଯାଏ। ଯଥାର୍ଥରେ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁତ ମୂଲ୍ୟବାନ।
ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ଆମର ସ୍ଥିତି ଇଏ ପୃଥିବୀରେ ରହିବ କି ନାହିଁ। ତେଣୁ ଆମେ ସମସ୍ତେ ଏଥିରୁ ଜାଣିଲେ, ବୃକ୍ଷଲତାର ଆମେ ଯତ୍ନ ନେବା, ବୃକ୍ଷ ଲଗାଇବା, କାରଣ ବୃକ୍ଷ ଆମର ପ୍ରକୃତରେ ବନ୍ଧୁ, ବହୁତ ଉପକାର କରେ। ବୃକ୍ଷ ବିନା, ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ, ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମେ ସମସ୍ତେ କ'ଣ କରିବା ନା ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ବା ଚାରା ଗଛ ନେଇ ଲଗାଇବା ଏବଂ ତାର ଯତ୍ନ ନେଇ ତାକୁ ବଢ଼େଇବା। ମୋ ପିଲାମାନେ, ଏ ବିଷୟ ତ ଏବେ ସରିଲା। ଆର ପ୍ରଶ୍ନୋତ୍ତର କରି ଆଣିବ। ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା? ନୂଆ ବିଷୟ ପଢ଼େଇବା। ଅଧିକ ଗଲା।